Guys, welcome and welcome back to my channel, another vlog. Jay Jagannath, good morning. ତ ଆଜି ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଆଜି ଯାଉଛି ଗାଁକୁ। ଆଜି ଟିକେ କାମ ଅଛି ଗାଁରେ, ତ ମୁଁ ଯାଉଛି ଗାଁକୁ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ଆପଣମାନଙ୍କୁ ଶାଶୁଘରେ ଦେଖେଇବି ମୁଁ କ'ଣ ସବୁ କଲି। ଆଜି ବହୁତ ଦିନ ପରେ ବି ଗାଁକୁ ଯାଉଛି। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel.
ଚାଲନ୍ତୁ, ଏବେ ରେଡ଼ି ହେବା ଘରକୁ ଯିବା ପାଇଁକି। ତ ମୁଁ ଏଠି ଫାଷ୍ଟ ମୋ ହେୟାର ଷ୍ଟାଇଲ୍ ବନେଇ ଦେଉଛି। ସିମ୍ପଲ୍ ରଖୁଛି, ଏମିତି ଘୁରେଇ ଘୁରେଇକିରି କ୍ଲିପ୍ ଦୁଇଟା ମାରିଦେଲି, ତ ସେଇଠି ରହିବ, ଯେମିତି ଟ୍ରେନ୍ରେ କିଛି ମାନେ ପବନ ବାଜିକି ସବୁ ହେୟାର ଯାକ ବାହାରି ନଯିବ। ତାପରେ ବହୁତ ଦିନ ପରେ ମୁଁ ମେକଅପ୍ ନିଏ, ମାନେ ଅଫିସରେ ନେଇପାରେନି, ତ ସେଇଥିପାଇଁ ଯେତେବେଳେ ଘରକୁ ଯାଏ ପୁଳେ ଖଣ୍ଡେ ମେକଅପ୍ ଲଗେଇକି ଯାଏ। ମୁଁ ଫାଉଣ୍ଡେସନ୍ ଲଗେଇ ଦେଉଛି, ପଫ୍ରେ ବ୍ଲେଣ୍ଡିଙ୍ଗ କରିଦେଉଛି, ତାପରେ କମ୍ପାକ୍ଟ ପାଉଡ଼ର ଲଗେଇଦେବି, ତାପରେ ଟିକେ ବ୍ଲସ୍, ଲିପଷ୍ଟିକ୍, ବାସ୍ ସଇଲା। କାହିଁକିନା ମୁଁ ଅଫିସରେ ତ ଏଗୁଡ଼ା ସବୁ ୟୁଜ୍ କରି ଡେଲି ୱେର୍ ତ ଯାଇପାରେନି, ତ କ'ଣ ହେବ, ବେକାର ନଷ୍ଟ ହେବ କାହିଁକି? ତ ଯେତେବେଳେ ଘରକୁ ଯାଏ ଏମିତି ପୁଳେ ପୁଳେ ବୋଳି ହେଇକି ପଳାଏ। ତ କେମିତି କ'ଣ ମୋ ମେକଅପ୍ ଲାଗୁଛି, ସିମ୍ପଲ୍ ମେକଅପ୍ ଲୁକ୍, ମୋତେ କମେଣ୍ଟ କରି ଜଣାଇବେ। ତାପରେ ମୁଁ ଏଇଟା ଆଇବ୍ରୋ, ସରି, I shadow ଲଗେଇ ଦେଉଛି। ତାପରେ ଏଇଟା କର୍ଣ୍ଣରକୁ ଟିକେ ହାଇଲାଇଟ୍ କରିବା ପାଇଁ ଟିକେ ଡାର୍କ ସେଡ଼୍ ନେଇକି ଲଗାଉଛି।
କିନ୍ତୁ ମୁଁ ପାଦରେ ନେଲ୍ ପଲିସ୍ ଲଗେଇ ନଥିଲି, ଏବେ ହିଁ ବସିକି ଲଗେଇଲି। ତ ଏଇ କଲର୍ଟା ବହୁତ ପସନ୍ଦ ଲାଗିଲା, ଘରୁ ଆଣିଥିଲି, ହାତରେ ବି ଲଗେଇ ଦେଇଥିଲି, ପାଦରେ ବି ଆଜି ଲଗେଇଦେଲି। ତ ଆଉ ତ ସବୁ ସରିଲାଣି, ମୁଁ ରେଡ଼ି ହେଇସାରିଛି। ଆଉ ଅଲମୋଷ୍ଟ ଯାହା ବି ନେବା କଥା ଗାଁକୁ, ଦେଖନ୍ତୁ, ବ୍ୟାଗ୍ ପୁରା ଭରିକି ନେଇକି ଯାଉଛି। ଆଉ କ'ଣ ଦେଖିଦେବା, ବାସ୍ ସରିଲା, ବାହାରିବା। 7ଟା ବେଳେ ଅଛି ବସ୍, ଯେଉଁଟାକି ମାଷ୍ଟର କ୍ୟାଣ୍ଟିନ୍ ଯାଏ। ତ ମୁଁ ସେଇଥିପାଇଁ 7ଟା ବେଳକୁ ଯେତେବେଳେ ବି ଯାଏ, ସକାଳେ 7ଟାରେ ହିଁ ବାହାରି ଯାଏ। 7ଟାରେ ଏଇଠୁ ରୁମ୍ ପାଖରୁ ତ ମୋ ବସ୍ ଚାଲେ, ତ ମୋ ବସ୍ରେ ପଳାଏ ମାଷ୍ଟର କ୍ୟାଣ୍ଟିନ୍। ତ ଆଉ କିଛି ମନେ ପକେଇ ପକେଇ ନେଇଯିବା, ବାସ୍ ସରିଲା। ଆଉ
ଏଇଟା ଦେଖନ୍ତୁ, ମୁଁ ଟିକେଟ୍ କରି ଆଣିଛି। ରାହାମା ଯାକେ ପଡ଼ିଲା ଇଣ୍ଟରସିଟିଟା 50 ରୁପିଜ୍। ତ ଆଜି ହିଁ ମୁଁ ଟିକେଟ୍ କରୁଛି। ଆଉ ଥର ଆଉ ସବୁଥର ମୁଁ ରଘୁନାଥପୁର ଯାକେ କରେ। ଗତ ଗଲା ଟାଇମ୍ ମୁଁ ଧରା ପଡ଼ିଯାଇଥିଲି, ଟିଟି ଆସି ଦେଖିଥିଲେ, ବଟ୍ ମୁଁ ବଞ୍ଚି ଯାଇଥିଲି। ତ ଏଥିପାଇଁ ମୁଁ ଭାବିଲି କାଳେ ଚେକିଂ ହେବ କହିକି ରାହାମା ଯାକେ କରିଦେଇଛି। ତ ଆଜି ବହୁତ ହି ଭିଡ଼ ଥିଲା, ମାନେ ମୋତେ ଲାଗୁଛି ବୋଧେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଯେଉଁ ଲଙ୍ଗ୍ ୱିକେଣ୍ଡ ଯେଉଁ ପଡ଼ିଯାଉଛି, ତ ସେଥିପାଇଁ ବୋଧେ ସବୁ ଲୋକମାନେ ଛୁଟି ନେଇଯାଇଛନ୍ତି ତାଙ୍କ ଅଫିସରୁ। ତ ଏଠି ଟ୍ରେନ୍ ଆସିଯାଇଛି। ଏଇଟା ହେଲା ଫାଷ୍ଟ ଆମର ବରବିଲ ଟ୍ରେନ୍। ଏଇଟା ଗଲା ପରେ ଯାଇକି ପାରାଦ୍ୱୀପ ଟ୍ରେନ୍ଟା ଲାଗିବ। ତ ଦେଖାଯାଉ ଆଜି ସିଟ୍ ପାଉଛି କି ନାହିଁ। ଏଇଟା ଆସିଗଲା ଆମ ପାରାଦ୍ୱୀପ ଟ୍ରେନ୍, ବ୍ଲୁ ବ୍ଲୁ କଲର୍। ତ ଏଇଠି ଏବେ ତ ପୁରା ଖାଲି ଜଣାପଡ଼ୁଛି। ଚାଲନ୍ତୁ, ବସିଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଫାଇନାଲି ଗୋଟେ ୱିଣ୍ଡୋ ସିଟ୍ ପାଇଗଲି। ମସ୍ତ ଭ୍ୟୁ ଏନ୍ଜୟ କରି କରି ଯାଉଛି। ଏଇ ଯେଉଁ ଗ୍ରୀନ୍ ସିନେରୀ ସବୁ ଦେଖିବାକୁ ମିଳେ ନା, ବହୁତ ହି ବଢ଼ିଆ ଲାଗେ ଦେଖିବା ପାଇଁକି। ମୁଁ ସେଇଥିପାଇଁ ବର୍ଷା ଟାଇମ୍ ଆସିଲା ମାନେ ଏଇଠି ସାଇଡ଼୍ରେ ୱିଣ୍ଡୋ ସିଟ୍ରେ ବସି ପଡ଼େ ମୁଁ। ଆଉ ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗେ ଗ୍ରୀନ୍ ଗ୍ରୀନ୍ ସିନେରୀ ଦେଖିବା ପାଇଁକି। ତ ମୁଁ ଏଇଠି ବସିକି ପୁରା ଭ୍ୟୁର ଏନ୍ଜୟ ନେଉଛି। ଆଉ ଟିକେ ଟିକେ ବର୍ଷା ବି ହେଉଛି, ତ ବହୁତ ହି ବଢ଼ିଆ ଲାଗୁଛି ଆଜି ଭ୍ୟୁଟା। ତ ଦେଖିପାରୁଥିବେ, ଏଠି ପୁରା ଗ୍ରୀନ୍ ଗ୍ରୀନ୍। ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି ଭ୍ୟୁଟା, ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ବି ଏମିତି ଭ୍ୟୁ ଦେଖିବାକୁ ଭଲ ଲାଗେ କି ନାହିଁ, କମେଣ୍ଟ କରି ଜଣାଇବେ ନିଶ୍ଚୟ।
ଚାଲ, ଏବେ ରାହାମାରେ ପହଞ୍ଚି ଯାଉଛୁ ସ୍କୁଟିରେ। ଚାଲ ଚାଲ। ଏଇଠି ପାର୍ଲର ଟିକେ ଆଇବ୍ରୋ ସେଭ୍ କରି ଆସ। ଆସୁନୁ ତୁ ଭିତରକୁ ଯିବା। ଏଇଠି ଟିକେ ପାର୍ଲର ଆଇବ୍ରୋ ସେଭ୍ କରିବା ପାଇଁକି ଏଇଠି ଆମେ ଠିଆ ହେଇଛୁ ଏବେ ଆଳୁଦମ ଦହିବରା ଖାଇବୁ ବୋଲି ଆମ ତିର୍ତ୍ତୋଲ ବଜାର ଉପରେ। କେତେ ଭିଡ଼ ଦେଖ। ଟମାଟୋ ସସ୍ କଟା ପାଇଁ ଆସିଲା ଆମ ଦହିବରା ଆଳୁଦମ ସେଠର ହାଫ୍ ହାଫ୍ ଦୁଇଟା। ଏଇଠି ଆମେ ଏବେ ବହୁତ ଦିନ ପରେ ଖାଉଛୁ ଦହିବରା ଆଳୁଦମ।
ହେଇଗଲା।
ଖାଇବୁନି ବୋଲି ଆଳୁ ଗୁଡ଼ା ସାଇଡ୍
ଦେ, ଏଥିରେ ଦେ ଆଳୁ। ଆଳୁ ଏଥିରେ ଦେ।
ନେଇଯା, ରାଗ ବି ଲାଗୁଛି।
ଆଉ ଟିକେ ସସ୍ ପକେଇ ଦେ ନିଆ।
ଆସିଥିଲା, ଦେଖୁନୁ କ'ଣ ହଉଛି ସେ ଛୁଆଙ୍କ ସାଙ୍ଗରେ। ହଁ, ଆଉ ଜଣେ ଯାଉଛନ୍ତି। Bye bye. ଚାଲ ଯିବା। ମାମା ଏଇଠି କରୁଛନ୍ତି ଡାଲମା, ଆଉ ଆଜି ହେଉଛି ଦହି ବାଇଗଣ।
ଆଉ କଣ ଛୁଇଁ ଆଳୁ ଭାଜିବି?
ନାଇଁ, ଆଉ କିଛି ଦରକାର ନାହିଁ, ଏ ଏତିକି ହେଲେ ଚଳିବ।
ଶାଗ ଭଜା ଦେଇଥିଲା ସାନ ମାମା, ମୋ ପାଇଁ ମୁଁ ଥୋଇଦେଲି, ଆସିବ ଖାଇବ।
କିଏ ଦେଇଥିଲେ?
ସାନ ମାମା ସକାଳେ ତ ଏଇ
ଦହି ଥୁଆ ହେଇଛି। ଓହୋ।
ଦେଇଥିଲେ, ଖାଉଛି, ଆସୁ ଖାଇବ।
ଚାଲନ୍ତୁ ଯିବା, ସାନ ମାମାଙ୍କୁ ଦେଖା କରିକି ଆସିବା। ମୁଁ ଆସିଲା ବେଳଠୁ ସାନ ମାମାଙ୍କୁ ଦେଖା କରିବାକୁ ଯାଇନି। ମାମା ତ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଆମେ ଯିବା, ସାନ ମାମା ଦେଖା କରିଦେଇ ଆସିବା। ଆହା, ଟମାଟର ବଡ଼ ମଜେଦାର। ଆଜି କ'ଣ ନ ଦେଖିଲା? ଆଜି ପିଲା ପାଠ ପଢ଼ୁଛନ୍ତି। ପାଠ ଇଲୁ, ଇଏ ପାଠ ପଢ଼ୁଛନ୍ତି ନା ଫୋନ୍ ଦେଖୁଛନ୍ତି? ଏ ମାମା, ଏବେ ଯାଉଛୁ ମାମାଙ୍କର ମୋର ବୁଲି। ହଁ, ଚପଲ ଆଣିଛି। ମାମା ତାଲା ପକାଉଛନ୍ତି। ଆମେ ଏବେ ଯାଉଛୁ ବୁଲିବାକୁ ମାମାଙ୍କର ମୋର। ମୋତେ ଜଲ୍ଦି ଜଲ୍ଦି ରେଡ଼ି କରେଇଦେଲେ। ମୁଁ ଖାଲି ଲିପଷ୍ଟିକ୍ଟା ଲଗେଇଛି, ପାଉଡ଼ର ବି ଲଗେଇଲି। ଏପଟେ ଯିବି। ଆଉ ଦେଖନ୍ତୁ, ଏବେ ଆସି ସୁଣ୍ଟୁ ପହଞ୍ଚି ଯାଇଛି। ଆଉ ମୋ ବୋଉ ମୋ ପାଇଁ ପଠେଇଛି, ଦେଖନ୍ତୁ କେତେ ଜିନିଷ ଖାଇବା ପାଇଁ। ଦହିବରା, ଆଉ ଏଇଟା ହେଲା ଜହ୍ନି, ଜହ୍ନି ନା ଛଚିନ୍ଦା? ଏଇଟା ଜହ୍ନି କି ଛଚିନ୍ଦା ମୁଁ ଜାଣିନି। ସେଇଟା ଗୋଟେ ତରକାରୀଟା ପୋସ୍ତ ପକେଇ କରିଛି ବୋଉ। ତାପରେ ଏଥିରେ ଦେଇଛି କୋଳି ଖଟା। ତ ମୁଁ ଖୋଲିନି, ଟିଫିନଟା ପୁରା ଟାଇଟ୍ଟା। I ଦେଖନ୍ତୁ, ଏଇଟା ଦେଇଛି ବୋଉ କୋଳି ଖଟା। ଦେଖାଯାଉଛି ଭଲସେ? ଏଇଟା ଦେଖନ୍ତୁ, କୋଳି ଖଟା ପକେଇକି ଦେଇଛି। ଆହୁରି ଗୋଟେ ଏ ଟିଫିନରେ କ'ଣ କରୁଛି, ଗୋଟେ କୋଳି ଖଟା ପ୍ୟାକେଟ୍ ପୁରେଇ ଦେଇଛି। ଚାରି ପାଞ୍ଚଟା ଟିଫିନରେ ସବୁ ପୁରେଇକି ଦେଇଛି। ମାମା, ବୋଉ କୋଳି ଖଟା ଦେଇଛି। ହଁ, ବାଓ ବାଓ। ମାମା ଏବେ ପୁରା ଭାରି କୋଳି ଖଟା ପ୍ରିୟ। ସିଏ ପୁରା କୋଳି ଖଟା ଖାଇବେ। ସିଏ ପହଞ୍ଚି ଯାଇଛି କଲେଜରୁ। ଦେଖନ୍ତୁ, ସିଏ ଏବେ କଲେଜ ଗଲାଣି ପୁରା ଆମ କଲେଜ ଡ୍ରେସ୍ରେ। ବ୍ୟାଗ୍ ପକେଇଛି, ବ୍ୟାଗ୍ ପକେଇ ବୁଲିଯା ଟିକେ। ରାନୀ ପୁରା +2 ପଢ଼ିଲାଣି ଆସିକିରି ଆଉ। ବାଜିଗଲାଣି 1:44। ଆମେ ଦେଖନ୍ତୁ ସମସ୍ତେ ବସିଛୁ ଏଠି ଖାଇବା ପାଇଁକି। ସୁଣ୍ଟୁ ବସିଛି, ମାମା ବସିଛି ଆଉ ରାନୀ। ଆମର ହେଇଛି ଭାତ, ପୋଇ ଆଳୁ ତରକାରୀ, ଡାଲମା, ଆଉ ଏଇଟା ଲଙ୍କା ଲେମ୍ବୁ ଚକଟା, ଆଉ ଏଇଟା ଜହ୍ନି ରାଇ ବୋଉ ଦେଇଥିଲା। ତାପରେ ଏଇଟା ହେଇଛି ଶାଗ, ସାନ ମାମା କରିଥିଲେ। ଆଉ ଆମର ହେଇଥିଲା ଦହି ବାଇଗଣ। ଏଠି ପୋଇ ରାଇ ମାମା କରିଛନ୍ତି ଆଉ କୋଳି ଖଟା।
ଖାଇବା ସରିଗଲା ସମସ୍ତଙ୍କର।
କିଏ କହିଲା ମୁଁ ଖାଇନି? ଆଉ ଚାଲନ୍ତୁ ଏବେ ଖାଇବା। ଭାଗ ଭାଗ କରିଦେବି ମୋତେ, ନହେଲେ ସବୁ ଯାକ ଦେଇଦେଉ ତୁ। ମୁଁ କ'ଣ ଏତେ ଖାଇବି? ହଁ, ଆଉ ଟିକେ ନେ।
ଏଠି ଭାତ ମଝିରେ ରଖ, ଏପଟୁ ସେ ଯାଉ, ସେପଟୁ ସେ ଯାଉ, ଭାତ ଭାଗ କରନ୍ତି ହେଲା। ଏମିତି ବାଣ୍ଟି ମୁଣ୍ଟି।
ହଁ ବା, ଚାଲିଛି ଆମର ଗପସପ ଆଉ ଖାଇବା ସରିଗଲାଣି ସବୁ, ତଥାପି ଗପସପ ଚାଲିଛି। ହଁ ବା।
ଦେଖିବୁ, ଦେଖିବୁ।
ଏମିତି ତୁ ଦେଖିକି ଚାଲୁଛୁ ଆଉ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛୁ। ହଁ।
ଏବେ ଏଇଠି ଆମେ ଆମେରିକାନ କର୍ନ ଛାଣୁଛୁ। ଦେଖନ୍ତୁ, ରାନୀ ନେଇକି ଆଇଛି ମାର୍କେଟରୁ କର୍ନ, ଆଉ ଏଥିରେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛି, ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି ଆଉ ଲୁଣ। ଏଠି ଗ୍ୟାସ୍ରେ ମୋର ତେଲ ଗରମ ହେଉଛି। ହେଇଗଲା ପରେ ଛଣାଛଣି କରିବୁ, ତାପରେ ଖାଇବୁ। ତ ଚାଲନ୍ତୁ ଏବେ କରିବା ଭଲସେ କର୍ନ ଛାଣିବା। ଦେଖନ୍ତୁ, ଆମର ଏବେ ହେଇଯାଇଛି ଏଇଟା crispy corn, American corn ready. ତ ଏବେ ରାନୀ ଯାଇଛି ଦେବା ପାଇଁକି ସେପଟକୁ କୃଷ୍ଣା ପାଇଁକି। ତ ସିଏ ଆସୁ, ସାଙ୍ଗ ହେଇକି ଖାଇବୁ। ତାପରେ ଦହିବରା ବି ଏଇଠି ବଢ଼ା ହେଇ ଥୁଆ ହେଇଛି। ଦହିବରା ବୋଉ ପଠେଇଥିଲା। ତ ବୋଉ ପଠେଇଛି ଦହିବରା, ସେ ଖାଇବୁ ଆଉ କ୍ରିସ୍ପି କର୍ନ। ମାମା ଯାଇକି ବସିଛନ୍ତି ସାନ ମାମାଙ୍କ ସେପଟେ। ମୁଁ ଯାଉଛି ଡାକିବା ପାଇଁକି। ମୁଁ କର୍ନ କରିଥିଲି ଯେଉଁ, ମାମା ଟେଷ୍ଟ ହିଁ କରିନାହାନ୍ତି। ମୁଁ ସବୁ ଖାଇ ଦେଇକି ଶେଷ କରିଦେଲି। ଚାଲନ୍ତୁ ଡାକିକି ଆଣିବା ତାଙ୍କୁ। ଚାଲନ୍ତୁ ଦେଖିବା ରାନୀ କ'ଣ କରୁଛି। ଏଠି ରାନୀ କରୁଛି ଆମର ସନ୍ତୁଳା, ଆଉ ମୁଁ ଖାଲି ଘିରି ଘିରି ବୁଲୁଛି। ଆଉ ସବୁ ପକେଇ ଦେଉଛି। ସେ ନିଜେ କାଟିଲା, ନିଜେ ପକେଇଦେଲା। କହିଲେ ହଉ କରେ, ମୁଁ ଖାଇବି, ଖାଲି ବସିବି ଆଉ ଖାଇବି। ଆଉ ମୁଁ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇ ଦେଉଛି। ଆଉ ପକେଇ ସାରିଛ? ସବୁ ପକେଇ ଦେଇଛ? ହଉ କର। ଆମେ ଦେଖନ୍ତୁ ମାମାଙ୍କର ମୋର ଖାଉଛୁ। ଏଠି ଆମର ସନ୍ତୁଳା, ସକାଳର ପୋଇ ତରକାରୀ ଥିଲା। ହଁ, ମୁଁ ଏଇଟା କ୍ଷୀର ପିଇବି ଅବିକା। ତାପରେ ଆମର ଅଛି ରୁଟି ଏଥିରେ।
ରାନୀ ଖାଇକି ଶୋଇପଡ଼ିଲାଣି, ତ ମାମାଙ୍କର ଆଉ ମୋର ଏଠି ବସି ଏବେ ଖାଉଛୁ। 9:30 ହେଇଗଲାଣି, ଚାଲନ୍ତୁ ଖାଇବା। ହେଇଗଲାଣି 9:53, ତ ମୁଁ ପଳେଇ ଆସିଛି ଏଇଠି ଶୋଇବା ପାଇଁକି। ଫ୍ୟାନ୍ଟା ସ୍ଲୋ କରିଦିଏ, ନହେଲେ ଶୁଭିବନି କିଛି। ତ ଖାଇବା ପିଇବା ସରିଗଲା, ମୁଁ ଆଇଛି ଶୋଇବା ପାଇଁକି। ମୁଁ ଆଜି ମାମାଙ୍କ ରୁମ୍ରେ ଏଇଠି ଶୋଉଛି, କାହିଁକି ନା ମାମାଙ୍କର ମୋର ସାଙ୍ଗ ହେଇକି ଶୋଇବୁ। ସେ ତ ନାହାନ୍ତି, ତ ମୁଁ ଏକୁଟିଆ କାଳେ ଡରିବି ବୋଲିକି ମାମାଙ୍କର ମୋର ସାଙ୍ଗ ହେଇ ଶୋଇବୁ। ତ ଆଜିରେ ତ ଦେଖିଲେ ମୁଁ ଆସିଥିଲି ଘରକୁ, ତ ଯାଇଥିଲୁ ମାମାଙ୍କର ମୋର ବୁଲିବା ପାଇଁ। ତାପରେ ଆଉ କ'ଣ, କାଲି ରହିବି, କାଲି ହିଁ ପଳେଇବି। ଆଜି 2 ଦିନ ହିଁ ଛୁଟି ଥିଲା। ଆଜି ଝଗଡ଼ା କରିକି ଅଫିସରେ ଆଇଥିଲି, ତ 2 ଦିନ ହିଁ ଛୁଟି ଥିଲା। ସୋ ମୋ ଡେଲି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବା ଜମା ଭୁଲିବେନି। See you in my next video, bye, good night. ଶୋଇପଡ଼ିଥିଲି, ଶୋଇପଡ଼ିନଥିଲି, ଗୋଟେ ଦେଖୁ ଭିଡ଼ିଓ ଏଡ଼ିଟ୍ କରୁଥିଲି। ତ ବାବା ନେଇକି ଯାଇଛନ୍ତି ଛେନା। ମାମା ମୋତେ ଅଳ୍ପ ଦେଇକିରି, ଏତିକି ଦେଇକି ଆଉ ଅଧା ନେଇକି ରଖିଦେଲେ, କହିଲେ କ୍ଷୀର ଛେନା ଖାଇଦେ। ସେ ଆଣିଛନ୍ତି ଏତେ ପ୍ୟାର ସେ ବାବା, ତ ସେଥିପାଇଁ ଏବେ ବସି ଏଇଠି ଖଟ ଉପରେ କ୍ଷୀର ଛେନା ହେଉଛି ଖାଉଛି। ଚିନି ପକେଇନି, କାହିଁକିନା ମୋତେ ଚିନି ମିଠା ଭଲ ଲାଗେନି, ତ